ଗୁଣି ଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ହତ୍ୟା ଘଟଣା, 13 ଜଣଙ୍କୁ ଅଟକ ରଖିବା ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଞ୍ଜାମ ଏସପି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗତକାଲିର ଗଣ୍ଡଗୋଳ ଘଟଣାରେ ଉଭୟ ପକ୍ଷ ଦ୍ୱାରା ବ୍ୟବହୃତ ରକ୍ତଭିଜା ଖୁଣ୍ଟ, ଶିଳ ପଥର, ପାଞ୍ଚ ହଳ ଚପଲ, କାତି ଜବତ କରି ପରୀକ୍ଷା ପାଇଁ ପଠାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଧରାକୋଟ ବ୍ଲକର ବାହାରପୁର ପଞ୍ଚାୟତର ବଡ଼ଗଡ଼ ଥାନା ଅନ୍ତର୍ଗତ ଖାରିପଲ୍ଲୀ ଗାଁରେ ଗତକାଲି ରାତିରେ ଘଟିଥିବା ହଣାକଟାରେ ଖଦାଳ ବେହେରା, ରତ୍ନାକର ବେହେରା, ରମେଶ ବେହେରାଙ୍କର ମୃତ୍ୟୁ ହୋଇଛି। 3 ଜଣଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲ ପଠାଯାଇଛି। ଅନ୍ୟପଟେ ଆଜି ଗଞ୍ଜାମ ଏସପି ଶୁଭେନ୍ଦୁ ପାତ୍ର, ଭଞ୍ଜନଗର ଅତିରିକ୍ତ ଏସପି ରଞ୍ଜନ ଦେ, ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ସନ୍ତୋଷ ଜେନା, ବଡ଼ଗଡ଼ ଥାନା ଅଧିକାରୀ ସନ୍ତୋଷ ବେହେରା, ପାଟପୁର ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗଞ୍ଜାମ ଏସପି ଶୁଭେନ୍ଦୁ ପାତ୍ର ପ୍ରତିକ୍ରିୟାରେ 13 ଜଣ ଅଟକ ଥିବା ବେଳେ ତଦନ୍ତ ଜାରି ରହିଥିବା କହିଛନ୍ତି। ଏଥିସହିତ ପୀଡ଼ିତ ପରିବାରକୁ ସୁରକ୍ଷା ଦିଆଯିବା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ଗିରଫ କରାଯିବ ବୋଲି ପ୍ରକାଶ କରିଛନ୍ତି। ସମ୍ପ୍ରତି ଗାଁରେ ଜନଶୂନ୍ୟ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ତା ରେଜଲ୍ଟାଣ୍ଟରେ 3 ଜଣଙ୍କର ମୃତ୍ୟୁ ଘଟିଛି। ତ 2022-23 ମସିହାରେ ସେଇ ସମୟରେ ପିରିୟଡ଼ରୁ ତାଙ୍କର ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା। କିଛି ଜଣ ଲୋକ ଗାଁର ଏ ଯୋଉ ଆମର ଦୁଇଟା ଜଣ ଡିସିଜ୍ଡ ଅଛନ୍ତି, ଖଦଳ ଏବଂ ତାଙ୍କ ପୁତ୍ର, ତ ତାଙ୍କ ଏଗେନଷ୍ଟରେ ୱିଚକ୍ରାଫ୍ଟର ଆଲିଗେସନ୍ସ ଗାଁ ଲୋକ କରୁଥିଲେ। ତ ନ୍ୟାଚୁରାଲି ସେ ବି ସେଇ ଜିନିଷକୁ ନେଇକି ବି ଆଗରୁ ମଧ୍ୟ ପୋଲିସର ସମାଧାନ କରାଯାଇଥିଲା, ଗାଁକୁ ବି ମଧ୍ୟ ସେ ଫ୍ୟାମିଲିକୁ ଆଣିକି ରିସେଟଲ୍ କରାଯାଇଥିଲା। ବଟ୍ ଯୋଉ ଡିସ୍ପ୍ୟୁଟଟା କଣ୍ଟିନ୍ୟୁସଲି ତାଙ୍କ ଭିତରେ ରହୁଥିଲା, ଫର୍ଦର ଏଇଟା କାଲି ଆଗ୍ରେଭେଟ୍ ହେଲା ଏବଂ ଦି ପାର୍ଟି ଭିତରେ ସେମାନେ ଆଟାକ୍ କରିଛନ୍ତି ଏବଂ ଆଟାକ୍ରୁ ବି ଡେଥ୍ ବି ହେଇଛି। ଦି ଜଣଙ୍କର ଡେଥ୍ ଏଠି ସ୍ପଟରେ ହେଇଛି ଖାରିପଲ୍ଲୀ ଗାଁରେ ଏବଂ ଆଉ ଜଣଙ୍କର ଡେଥ୍ ହେଇଛି ଧରାକୋଟ ହସ୍ପିଟାଲରେ। ତ ୟା ପ୍ରୋସେସରେ ପୁଲିସ, ଏସଡିପିଓ ଏବଂ ଲୋକାଲ ଆଇଆଇସି ଆସିକି ସ୍ପଟ ଭିଜିଟ୍ କରିକି ତାପରେ ଫର୍ଦର ଇନଭେଷ୍ଟିଗେସନ କରିଛନ୍ତି। ସୋ ଫାର୍ ଆମେ 13 ଜଣ ଆକ୍ୟୁଜକୁ ଡିଟେନ୍ କରିଛୁ ଏବଂ ତାଙ୍କର ଇଣ୍ଟରୋଗେସନ ମଧ୍ୟ ଚାଲିଛି ଆଣ୍ଡ ଫର୍ଦର ଆମେ ପ୍ରୋସେସ କରିବୁ ବେସ୍ଡ ଅନ୍ ଯାହା ବି ତାଙ୍କ ଏଗେନଷ୍ଟରେ ଏଭିଡେନ୍ସ ଅଛି। ଏବଂ ବାକି ସାଇଣ୍ଟିଫିକ ଟିମ୍ ବଗେରା ବି ସ୍ପଟରେ ଅଛନ୍ତି, ସେମାନେ ବି ତାଙ୍କ ପ୍ରୋସେସ ଚାଲିଛି ଏବଂ ଫର୍ଦର ଏମିତି ପ୍ରକାର କେମିତି ଇନସିଡେଣ୍ଟ ନ ହଉ, ସେ ପ୍ରତି ଆମର ବି ଧାରଣା, ମାନେ ଗୋଟେ ବିଚାର ରହିବ। ଆମେ ବି ଗୋଟେ ଏବେ ଡିସ୍କସନ କରୁଥିଲୁ ଯେ ଆଗକୁ ଏ ଯୋଉ ୱିଚକ୍ରାଫ୍ଟକୁ ନେଇକି ଯୋଉ ଗାଁ ଲୋକଙ୍କ ମଧ୍ୟରେ ଗୋଟେ ଯୋଉ ସୁପରଷ୍ଟିସନ କି ଯୋଉ ଭୁଲ ଧାରଣାଟା ଅଛି, ତାକୁ କି ପ୍ରକାର ଆଗକୁ ଆମେ କେମିତି ଇରାଡିକେଟ କରିପାରିବୁ, ତା ପାଇଁ କେମିତି ମାସ୍ କ୍ୟାମ୍ପେନ୍ ବଗେରା ହେଇପାରିବ, ସେ ପ୍ରତି ମଧ୍ୟ ଆମର ପ୍ଲାନିଂ ଧ୍ୟାନ ଅଛି। ପାଟ୍ରୋଲିଂ ରହିବ। ଏବେ ତ ଗାଁରେ ସେମିତି କିଛି ମାନେ ସିଚୁଏସନ ନାହିଁ ଯୋଉଟା କି ରିକ୍ୱାୟାର କରୁଛି କି ରେଗୁଲାର ବେସିସରେ ପୁଲିସ ଆସିବା ପାଇଁ, ବଟ୍ ଷ୍ଟିଲ୍ ଆମେ ୱାଚ୍ ରଖିବୁ ଏବଂ ପୁଲିସକୁ ମଧ୍ୟ ମୁତୟନ କରିବୁ। ପାଟ୍ରୋଲିଂ ଟିମ୍ ରେଗୁଲାରଲି ଆସୁଥିବ, ଆଇଆଇସି, ଏସଡିପିଓ ମଧ୍ୟ ରେଗୁଲାରଲି ଭିଜିଟ୍ କରିବେ ସମୟରେ।